କେବଳ ଯେ ଶିକ୍ଷା ବିଭାଗ ଦାୟିତ୍ୱ ନେଇଛି, କେବଳ ଯେ ଶିକ୍ଷକମାନେ କରିବେ ଏ କଥା ନୁହଁ। ଶିଶୁଙ୍କର ଯଦି ସର୍ବାଙ୍ଗୀନ ବିକାଶ ହେବାର ଅଛି, ସେଥିରେ ଆମ ସମସ୍ତଙ୍କର ଯୋଗଦାନର ଆବଶ୍ୟକ। କେଉଁଭଳି ଭାବରେ କରାଯାଇପାରିବ ତାର ବ୍ୟବସ୍ଥା ଆଜି ଶିକ୍ଷା ବିଭାଗ କରେ। ତା ସହିତ ଶିଶୁର ବିକାଶ ପାଇଁ ଆବଶ୍ୟକତା ରହିଛି। ଯଦି ଶିଶୁଟିର ସର୍ବାଙ୍ଗୀନ ବିକାଶ ହେବ ନାହିଁ, ଶିଶୁ ପ୍ରତି ଯଦି ଅବହେଳା ହେବ, ତ ଇଏ ବି ଜାତୀୟ ଅପରାଧ ହେବ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଏ କ୍ରମ ତଳ ସ୍ତରରୁ, କ୍ଲଷ୍ଟର ଲେଭେଲରୁ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରାହେଇଛି। ଏଠି ପିଲାମାନଙ୍କର ଦେଶର ଭବିଷ୍ୟତ ଯାହାଙ୍କ ଉପରେ ନିର୍ଭର କରେ, ସେ ଶିଶୁମାନଙ୍କୁ ଗଢ଼ି ତୋଳିବାର କାମ ହେଲା ଆମ ସମସ୍ତଙ୍କର। ଆଜି ଆମେ ଦେଖିଛେ ଏ ସୁରଭି କାର୍ଯ୍ୟ ମେଧାବୀ ର ଅନ୍ୱେଷଣ ହେଇଛି, ମେଧାବୀ ପିଲାମାନଙ୍କର ଖୋଜା ଚାଲିଛି। ଏଭଳି କାର୍ଯ୍ୟକ୍ରମ ହଉଛି ଏ ସୁରଭି କାର୍ଯ୍ୟକ୍ରମ। ଆଜି ଆମେ ଦେଖିଲେ, ଯେଉଁ ବୁଲିଲା ପରେ ଆମେ ଦେଖିପାରିଲେ, ଆଉ ବି ସେ ପିଲାମାନଙ୍କୁ ବାକି ବି ଯେଉଁମାନେ ଅଛନ୍ତି ସେମାନେ ବି କେମିତି ଗୋଟିଏ ତାଙ୍କ ଭିତରେ କେମିତି ଦକ୍ଷତା ଆସିପାରିବ, ସେମାନେ ବି କେମିତି ଭଲ କରିପାରିବ। ଯେତେବେଳେ ସମସ୍ତ ପିଲାମାନେ ବି ଆଜି ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କ ଭିତରେ ଅନେକ ଦକ୍ଷତା ରହିଛି, ତାଙ୍କ ଭିତରେ ଅନେକ ଟାଲେଣ୍ଟ ରହିଛି, ସେମାନେ ଅନେକ କିଛି କରିପାରୁଛନ୍ତି, କରିକି ଦେଖେଇ ପାରୁଛନ୍ତି। ଏସବୁ ବିଷୟ ଆମେ ଷ୍ଟଲ ଗୁଡ଼ାକରେ ପିଲା ସେମାନେ ଯଦି ଭଲ କରିବେ, ନିଶ୍ଚୟ ଆମ ଦେଶ ରାଷ୍ଟ୍ର ଗଠନରେ ସହାୟକ ହେବେ। ତେଣୁ ଆମେ ସେହି ପିଲାମାନଙ୍କୁ କେମିତି ମଣିଷରୁ ମଣିଷଟିଏ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଯେ ଖାଲି ଏମିତିରେ ସେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ତାଙ୍କର ଦୀର୍ଘ ଦିନ ସଂଘର୍ଷ ଫଳରେ ଆଜି ଏ ସ୍ଥାନକୁ ସେ ପହଞ୍ଚିଛନ୍ତି। ତାଙ୍କରି ଜୀବନକୁ ମୁଁ ପାଖରୁ ରହିକି ଦେଖିଛି। ଦିନେ ସେ ଶିଶୁ। ବନ୍ଧୁଗଣ, ନିଶ୍ଚୟ ଏଥିପାଇଁ ଆମ ସରକାର, ମୋହନ ମାଝୀଙ୍କର ସରକାର, ଯାହାଙ୍କର କଥା ଆମେ କହୁଥିଲେ କି ମୋହନ ମାଝୀଜୀ କଳ୍ପନା କରିନଥିଲେ, ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ବି ସରକାରଙ୍କୁ ଚିଠି ଲେଖିଥିଲେ ଯେ ଯେଉଁଠି ପିଲାମାନେ ପାଠ ପଢା ଆରମ୍ଭ ହୁଏ, ଯୋଉଠି ମନ୍ଦିରର ଗୁରୁଜୀ ଥିଲେ, ସେ ଶିକ୍ଷକ ଥିଲେ, ତାର ପରବର୍ତ୍ତୀ ସମୟରେ ସେ ସରପଞ୍ଚ ବି ହେଇଥିଲେ, ସରପଞ୍ଚରୁ ବିଧାୟକ, ବିଧାୟକରୁ ପୁଣି ଆଜି ମୁଖ୍ୟମନ୍ତ୍ରୀ। ତା ପାଇଁ ସବୁବେଳେ ସବୁ ସମୟରେ ବିଧାନସଭାରେ ଯଦି ଲଢ଼େଇ କିଏ ଯଦି ବିରୋଧୀ ହିସାବରେ ସେତେବେଳେ କରୁଥିଲେ, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ଆଜି ବି ତାଙ୍କର ପରିକଳ୍ପନା ରହିଛି, ସେ ତାଙ୍କର ଅନେକ ଲମ୍ବା ଯୋଉ ଦୀର୍ଘ ସଂଘର୍ଷ ଥିଲା, ଆମେ ଗତ ଦିନରେ ବି ଦେଖିଥିଲୁ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ, ତାଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ ଚିନ୍ତା କରୁଛନ୍ତି। ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ। ଆଉ ଶିକ୍ଷାର ବିକାଶ କୋଉଠି ଆରମ୍ଭ ହେବା ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପରିକଳ୍ପନା ଗୋଟେ କରିଛନ୍ତି ଯେ ଏବେ ସେ ପରିକଳ୍ପନା ପିଲାମାନଙ୍କର ଭିତ୍ତିଭୂମି ମଜବୁତ ହେବା ଆବଶ୍ୟକତା ରହିଛି, ତାର ବିକାଶ ଆବଶ୍ୟକତା ରହିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.